ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଜଳପୋକ ପଞ୍ଚାୟତର ପକ୍ଷଟରୁ ଆରମ୍ଭ କରି ନାନକାର, ଆୟତପୁର, ବାଳିସିଂ, ଡିହବଳରାମପୁର, ମେହେନ୍ଦୀନଗର, କରାଣ୍ଡିଆ, ଆଖୁଆ, ଅଭୟପୁର, ରାଘବପୁର, ମାଣ୍ଡିଆ, ପରକୁଳା, ତିଖିରି, ଧନିଆପଡ଼ା, ବଟିରା, ମଙ୍ଗରାଜପୁର, ପଦ୍ମପୁର, ନୂଆପଡ଼ା ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ବିଜେପି ନେତା ସୁନାକର ବେହେରା, ଜାନକୀ ପ୍ରଧାନ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ସେଲିମ ଖାନ, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ, ବିକ୍ରମ ରାଉତରାୟ, ପ୍ରତିମା ନାୟକ, ସମ୍ପାଦକ ପ୍ରଜେଶ ନାୟକ, ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, ଲଳିତ ବେହେରା, ଶେଖ ବୁରହାନ ଅଲ୍ଲୀ, ରତିରଞ୍ଜନ ଜେନା, ଅବିନାଶ ସ୍ୱାଇଁ, ନୃପତି ମଲ୍ଲିକ, ବନ୍ଦନାରାଣୀ ରାଉତରାୟ, ଝିଲି ଦାସ, ରମେଶ ଜେନା, ବିଶ୍ୱଜିତ ଲେଙ୍କା, ସୁକେଶ ଗୁରୁ, କଳ୍ପତରୁ ବେହେରା, ହିରଣ୍ୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ବନ୍ୟା ପରବର୍ତ୍ତୀ ସମୟରେ ସଠିକ୍ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ କୃଷିର କ୍ଷତିପୂରଣ, ଭାଙ୍ଗି ଯାଇଥିବା ଗୃହ, ଗୁହାଳ ଆଦି ତୁରନ୍ତ ମରାମତି ପାଇଁ ବ୍ୟବସ୍ଥା ସମୟସୀମା ମଧ୍ୟରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।